ସୀମାରେ ଚୀନର ଯୁଦ୍ଧ ପ୍ରସ୍ତୁତି। ଅକ୍ସାଇ ଚୀନରେ ଟନେଲ ଆଉ ବଙ୍କର ଖୋଳୁଛି ଡ୍ରାଗନ, ଯାହା ଏଲ୍ଏସି ଠାରୁ ମାତ୍ର 70 କିଲୋମିଟର ଦୂରରେ। ଚୀନର ଏହି ଷଡ଼ଯନ୍ତ୍ରକୁ ଧରା ପକାଇ ଦେଇଛି ସାଟେଲାଇଟ୍ ଚିତ୍ର। 2021 ଡିସେମ୍ବର 6 ଏବଂ 2023 ଅଗଷ୍ଟ 18 ତାରିଖ ମଧ୍ୟରେ ଆସିଥିବା ମ୍ୟାକ୍ସ ଟେକ୍ନୋଲୋଜିର ସାଟେଲାଇଟ୍ ଚିତ୍ରରୁ ଏଲ୍ଏସି ନିକଟରେ ଏକ ବଡ଼ ସାମରିକ ଆଡ୍ଡା କରୁଛି ଚୀନ। ତିନିଟି ସ୍ଥାନରେ ବଙ୍କର ଏବଂ ତିନିଟି ସ୍ଥାନରେ ଟନେଲ ଖୋଳୁଛି ଚୀନ। 15 ବର୍ଗ କିଲୋମିଟର ଭିତରେ ଏ ସମସ୍ତ ଛଅଟି ସ୍ଥାନ ରହିଛି। ବଙ୍କର ନିର୍ମାଣରେ ବ୍ୟବହୃତ ବହୁ ଯନ୍ତ୍ରପାତି ନିର୍ମାଣ ସ୍ଥଳରେ ଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ବଙ୍କର ଓ ଟନେଲ ଗୁଡ଼ିକରେ ଏକାଧିକ ପ୍ରବେଶ ଦ୍ୱାର ଥିବା ଦେଖିବାକୁ ମିଳୁଛି। ମିସାଇଲ ଆକ୍ରମଣରୁ ନିଜର ଅସ୍ତ୍ରଶସ୍ତ୍ରକୁ ସୁରକ୍ଷା ଦେବା ପାଇଁ ଚୀନ ବଙ୍କର ଖୋଳୁଥିବା ଅନୁମାନ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ସାଟେଲାଇଟ୍ ଚିତ୍ରର ବିଶ୍ଳେଷଣରୁ ଜଣାଯାଉଛି ଯେ ଏଭଳି ବଙ୍କର ସେନା ପାଇଁ ଖୋଳାଯାଉନାହିଁ। ମିସାଇଲ ଆକ୍ରମଣରୁ ନିଜର କ୍ଷେପଣାସ୍ତ୍ର ଓ ବିସ୍ଫୋରକ ଭଳି ଅସ୍ତ୍ରଶସ୍ତ୍ରର ସୁରକ୍ଷା ପାଇଁ ଏହା ଖୋଳାଯାଉଛି। କମାଣ୍ଡ ପୋଷ୍ଟ ପାଇଁ ମଧ୍ୟ ବ୍ୟବହାର ହୋଇପାରେ ଏହି ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା। ଏଲ୍ଏସିରେ ଭାରତୀୟ ଏୟାରଫୋର୍ସ ମୁତୟନ କରିଥିବା ଲଙ୍ଗ ରେଞ୍ଜ ମିସାଇଲକୁ ଦୃଷ୍ଟିରେ ରଖି ଚୀନ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଲଦାଖରେ ମଧ୍ୟ ଏଭଳି ବଙ୍କର ଓ ଟନେଲ ନିର୍ମାଣ କରିଛି ଚୀନ। ଅକ୍ସାଇ ଚୀନରେ ଏଭଳି ନିର୍ମାଣ କିଛି ବଡ଼ ଯୋଜନାର ପ୍ରଥମ ପଦକ୍ଷେପ ବୋଲି ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅକ୍ସାଇ ଚୀନରେ ଟନେଲ ଆଉ ବଙ୍କର ଖୋଳୁଛି ଚୀନ, ଯାହାକି ଏଲ୍ଏସି ଠାରୁ ମାତ୍ର 70 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଚୀନର ଏ ବଦମାସି ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, ବ୍ରିଗେଡିୟର ରାଉତ?
ନାଇଁ, ଦେଖନ୍ତୁ, ଚୀନର ଯୋଉ ଆଭିମୁଖ୍ୟ ଯାହା ସେ ତିଆରି କରୁଛି, ତା ଉପରେ ପ୍ରଥମରୁ ବି ସନ୍ଦେହ ଥିଲା, ଆହୁରି ସନ୍ଦେହଟା ଘନୀଭୂତ ହଉଛି। କାହିଁକି ନା ଦେଖନ୍ତୁ, ସେ ବର୍ତ୍ତମାନ ଆ ପୂର୍ବରୁ ତିନିଟା କାମ କଲାଣି। ଜି-20ର ସମ୍ମିଳନୀ ସେପ୍ଟେମ୍ବର ମାସରେ ଦିଲ୍ଲୀରେ ହେବାକୁ ଯାଉଛି, ଯୋଉଠି ତାଙ୍କର ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି, ଅନ୍ୟ ଦେଶର ମହାନ ମାନେ ଫ୍ରାନ୍ସ, ୟୁକେ, କାନାଡାର ସବୁ ରାଷ୍ଟ୍ରାଧ୍ୟକ୍ଷ ସମସ୍ତେ ଆସିବେ। ଅନେକ ଦେଶର ବଡ ବଡ ମାନେ ଯୋଉ ସେ ଫରେନ ମିନିଷ୍ଟର ହୁଅନ୍ତୁ ବା ତାଙ୍କରି ପ୍ରତିନିଧି ହୁଅନ୍ତୁ, ସେମାନେ ସବୁ ଆସିବେ। ଏଇ ସମୟରେ ଦୁନିଆର ସମସ୍ତଙ୍କର ଗୋଟେ ଫୋକସ ରହିବ ନ୍ୟୁ ଦିଲ୍ଲୀ ଉପରେ। ଆଉ ଜି-20 ଯେହେତୁ ଭାରତ ତାର ଅଧ୍ୟକ୍ଷତା କରୁଛୁ, ସେଇ ସମୟରେ ଯଦି କୌଣସି ପ୍ରକାର ଗୋଟେ ବଦମାସି ବା କୌଣସି ପ୍ରକାର ଗୋଟେ ଚକ୍ରାନ୍ତ ଯଦି ସେ କରେ ଯଦି ଚାଇନା, ତା ନିଶ୍ଚିତ ଭାବେ ଆମର ସନ୍ଦେହକୁ ଘନୀଭୂତ କରୁଛି। ଆଉ ବିଶେଷ ଭାବରେ ଘନୀଭୂତ ଏଇଥିପାଇଁ କରୁଛି ଯେ ଯୋଉ ସମୟଟା ସେ ସିଲେକ୍ଟ କରିଛି, ଦେଖନ୍ତୁ, ଅଳ୍ପ ଦିନ ପଛରେ ଆମର ବ୍ରିକ୍ସ ସମ୍ମିଳନୀରେ ଜିନପିଙ୍ଗଙ୍କର ଆଉ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାର ହୋଇଥିଲା। ଆଶା କରାଯାଉଥିଲା ଯେ ଯେହେତୁ ଏଇଟା ଶୀର୍ଷ ମହଲରେ ଯାହାହେଲେ କିଛି କଥାବାର୍ତ୍ତା ହେଇଛି, ଯାହା କିଛି ହଉନା କାହିଁକି, ଯଦି କିଛି ନା କିଛି ଗୋଟେ ଟେନସନ ଟାକୁ କମ କରିବ, ଦୁଇ ଦେଶ ଶାନ୍ତି ପାଇଁ ଆଗକୁ ହାତ ବଢାଇବେ। ଆମର 19ତମ ଆମର ଆର୍ମି ଆଉ କୋର କମାଣ୍ଡର ଲେଭେଲରେ କନଫରେନ୍ସ ହେଇଛି, ଆମର ବୈଦେଶିକ ମନ୍ତ୍ରୀଙ୍କ ଜରିଆରେ କନଫରେନ୍ସ ହେଇଛି, ଆମର ଅଜିତ ଡୋଭାଲ ଯେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ତାଙ୍କରି ସ୍ତରରେ ହେଇଛି। ମାନେ ସାମରିକ କ୍ଷେତ୍ରରେ, ଡିପ୍ଲୋମାଟିକ କ୍ଷେତ୍ରରେ ଆଉ ଶୀର୍ଷ ସମ୍ମିଳନୀ ଆମର ଯୋଉ ଦୁଇ ଆମର ପ୍ରଧାନମନ୍ତ୍ରୀ ତାଙ୍କର ରାଷ୍ଟ୍ରପତିଙ୍କର ଯୋଉ ମିଳନ ହେଇଥିଲା, ଗୋଟେ ଆଶା କରାଯାଉଥିଲା କିଛି ନା କିଛି ଗୋଟେ ମାନେ ବରଫ ତରଳିବ, ନିଶ୍ଚିତ ଭାବେ ବନ୍ଧୁତାର ହାତ ବଢେଇ କମ ସେ କମ ଯୋଉ ଆମର ଗଲୱାନ ଘାଟିରେ ଯୋଉ 1920ରେ ଯୋଉ ମାନେ ଯୋଉ ଘଟଣାଟି ଘଟିଥିଲା, ସରି, ଆମର 20 ମସିହାରେ 2020ରେ ଯୋଉ ଘଟଣାଟି ଘଟିଥିଲା, ତା ଉପରେ କିଛି ନା କିଛି କାର୍ଯ୍ୟକ୍ରମ କରିବେ, ଟିକେ ଶାନ୍ତି ଉପୁଜିବ। ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ଯୋଉ ଟନେଲ ହେଲା ଯୋଉ ତିଆରି ହଉଛି, ଆପଣଙ୍କର ଯୋଉ ଆଲୋଚନା ଚକ୍ରରେ କହିଲେ ଯେ ତାଙ୍କର
ବ୍ରିଗେଡିୟର ରାଉତ, ଆମେ କହିପାରିବା କି ଅକ୍ସାଇ ଚୀନରେ ଏଭଳି ନିର୍ମାଣ ଇଏ କିଛି ଚୀନର ବଡ଼ ଯୋଜନାର ପଦକ୍ଷେପ ବା କିଛି ଷଡ଼ଯନ୍ତ୍ର ୟା ପଛରେ ଥାଇପାରେ, କିଛି ବଡ଼ ଯୋଜନା କରୁଥାଇପାରେ କି?
ଦେଖନ୍ତୁ, ତା ମନରେ କଣ ଅଛି, କି ପ୍ରକାର ଷଡଯନ୍ତ୍ର ଅଛି, ତା କହିବାଟା ମୁସ୍କିଲ। କିନ୍ତୁ ଯାହା ଆପଣ କହିଲେ ନିଶ୍ଚିତ ଭାବେ ଆମ ମନରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆପଣ ଜାଣିଥିବେ ଯେ ଗଲୱାନ ଘାଟି ପରେ ପରେ ତାଙ୍କର ସୈନିକ ମାନେ ଆମର ସୈନିକଙ୍କ ସହିତ ମାନେ ପରସ୍ପର ଭାବରେ ମୁହାଁମୁହିଁ ହେବାରେ ଟିକେ ଅକ୍ଷମ ଥିଲେ, ଯେହେତୁ ସେମାନେ ଶାରୀରିକ ଦୁର୍ବଳତା ଆଉ ଯୋଉ ହାଇ ଆଲ୍ଟିଟ୍ୟୁଡ ସିକନେସ୍, ଏ ଥଣ୍ଡାକୁ ଯୋଉ ମାନେ ସହନ କରିବାର ଶକ୍ତି, ଏ ସବୁଥିରେ ସେମାନେ ଟିକେ ପଛେଇଥିଲେ। ଆଉ ଆପଣ ଜାଣନ୍ତି ସେଠି ବରଫ ଅନେକ ସମୟରେ ପଡି ରହେ। ଆମର ସୈନିକ ମାନେ ପୁରା ଏକ୍ଲମଟାଇଜ। ଆମେ ସିଆଚେନରୁ ଲଢି ଲଢି ଆମେ ଲଢୁଆ ହେଇ ଆସିଛେ, ବରଫରେ ଆମର ଲଢିବାର ଶକ୍ତି ସାମର୍ଥ୍ୟ ବଢିଛି, କିନ୍ତୁ ସେମାନଙ୍କର ନାହିଁ।
ସେ ହୁଏତ ତାଙ୍କ ପାଇଁ ସେଲ୍ଟର ତିଆରି କରିପାରିଥାନ୍ତି। ତାଙ୍କରି ପାଇଁ ଆପଣ ଯେମିତି କହିଲେ, ଆମର S-400 ସେଇଠି ମୁତୟନ ହେଇଛି, ରାଫେଲ ହେଇଛି, ମିସାଇଲ ଆସିଛି, ଆଜି ଡ୍ରୋନ୍ ସାମର୍ଥ୍ୟ ରଖିଛି ମିସାଇଲ ମାରିବାର, ଏ ସବୁ କିଛି ମୁତୟନ ହେଇଛି। ଏସବୁରୁ ରକ୍ଷା କରିବାକୁ ହଉ ବା ତାଙ୍କର ବାରୁଦ ଭଣ୍ଡାର, ତାଙ୍କରି ମିସାଇଲ, ତାଙ୍କର ଅସ୍ତ୍ରଶସ୍ତ୍ରକୁ ତାକୁ ସୁରକ୍ଷା ଦେବାକୁ ହଉ ବା ସୈନ୍ୟ ଆଉ କମାଣ୍ଡ ପୋଷ୍ଟର ସୁରକ୍ଷା ପାଇଁ ସେମାନଙ୍କୁ କିଛିଟା ମାନେ ଏ ଯୋଉ ବରଫ ଦାଉରୁ ଶୀତରୁ ରକ୍ଷା କରିବା ପାଇଁ ଏ ସବୁ ପ୍ରକାର କିଛି ନା କିଛି କରୁଛି। କିନ୍ତୁ ସେ ଯାହା କିଛି କଲେ ବି ବର୍ତ୍ତମାନ ଯାଇ ନଥିଲା, ବର୍ତ୍ତମାନ ଯେତେବେଳେ ହଉଛି ନିଶ୍ଚିତ ଭାବେ ଆମ ମନରେ ଗୋଟେ ଗଭୀର ସନ୍ଦେହ ସୃଷ୍ଟି କରୁଛି। ଆପଣ କହିଲା ପରେ ଠିକ ଯେ ଇଏ କଣ ଆମର ବିରୁଦ୍ଧରେ କିଛି ନା କିଛି ସେ ଷଡ଼ଯନ୍ତ୍ର କରୁଛି। ନିଶ୍ଚିତ ଭାବେ ସେ କିଛି ନା କିଛି ତା ମନରେ ଅଛି, ଯୋଉଟା କି ଏବେ କହିବାଟା ଟିକେ କଷ୍ଟକର ହବ। କିନ୍ତୁ ନିଶ୍ଚୟ ଆପଣଙ୍କର ସନ୍ଦେହ, ମୋର ସନ୍ଦେହ, ଦେଶବାସୀଙ୍କ ସନ୍ଦେହ, ଅନ୍ତରାଷ୍ଟ୍ରୀୟ ଯୋଉ ସନ୍ଦେହ ନିଶ୍ଚିତ ଭାବେ ଘନୀଭୂତ ହେଇଛି।
ଗୋଟେ ପଟେ ବ୍ରିଗେଡିୟର ରାଉତ, ଚୀନ ସହିତ ଭାରତ ଆଲୋଚନା କରୁଛି, ସାମରିକ ସ୍ତରରେ, ବେସାମରିକ ସ୍ତରରେ, କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଛି ଏବଂ ଭାରତ ସବୁବେଳେ ଏଲଏସିରେ କିଭଳି ସ୍ଥିତାବସ୍ଥା ବଜାୟ ରହିବ, ଶାନ୍ତି ବଜାୟ ରହିବ ତା ଉପରେ ଗୁରୁତ୍ୱ ଦେଇ ଆସୁଛି। କିନ୍ତୁ ସେପଟେ ଯଦି ଚୀନ କଥା ଆମେ ଦେଖିବା, ଏଲଏସି ନିକଟରେ ଭିତ୍ତିଭୂମି ନିର୍ମାଣ କରୁଛି, ଏଭଳି ଯେଉଁ ସାଟେଲାଇଟ୍ ଚିତ୍ର ଯାହା ଚୀନର କାର୍ଯ୍ୟକଳାପକୁ ଧରା ପକାଇ ଦେଇଛି, ବଙ୍କର ନିର୍ମାଣ କରୁଛି, ଟନେଲ ଖୋଳୁଛି, ଟନେଲ ନିର୍ମାଣ କରୁଛି। ତେଣୁ ଇଏ ଗୋଟେ କଥା ସ୍ପଷ୍ଟ ଯେ ଭାରତକୁ ନିହାତି ଭାବରେ ଆଲର୍ଟ ରହିବାକୁ ପଡ଼ିବ ଏଲଏସି ନିକଟରେ ଏବଂ ଚୀନର ପ୍ରତିଟି ଗତିବିଧିକୁ ପୁରା ନିରୀକ୍ଷଣ କରିବାକୁ ପଡ଼ିବ। ବ୍ରିଗେଡିୟର ରାଉତ।
ନିଶ୍ଚୟ, ଆମେ ସଦା ପ୍ରସ୍ତୁତ ଅଛୁ। ଆଉ ଗଲୱାନ ଘାଟି ପରେ ଯୋଉ ପ୍ରକାର ଅସ୍ତ୍ରଶସ୍ତ୍ରର ସଜାଇ ଚାଲିଛି, ଯୋଉ ପ୍ରକାର ଡିପ୍ଲୟମେଣ୍ଟ ହେଇଛି, ବହୁତ ମାନେ ବହୁତ ସୁନ୍ଦର ଧରଣର ହେଇଛି। 68,000 ଆମର ସୈନିକ ସେଇଠି ଅଛନ୍ତି। ସେଇଠି ଆପଣଙ୍କର ଆମର ଯୋଉ ତୋପ, କମାଣ, ଟ୍ୟାଙ୍କ, ମିସାଇଲ, ଡ୍ରୋନ୍, ମାନେ ହେଭି ଆର୍ଟିଲେରୀ ସବୁର ସେଇଠି ମୁତୟନ ହେଇଛି। ତେଣୁକରି ଆମେ ଆମ ତରଫରୁ କୌଣସି ପ୍ରକାର ଆମେ ଫ୍ଲାଗକୁ ଡାଉନ କରୁନୁ। ଆମେ ସଦା ସର୍ବଦା ସତର୍କ ରହିଛୁ, ଆହୁରି ରହିବା। ସିଏ କେତେ ଶାନ୍ତି କଥା କହିଲେ ହେଲେ ତାକୁ ବିଶ୍ୱାସ କରିହବନି। କାହିଁକି ଥରେ ନୁହେଁ, ଦୁଇଥର ନୁହେଁ, ସେ ଅନେକ ଥର ଆମକୁ ନୁହେଁ ଅନ୍ୟ ଦେଶମାନଙ୍କୁ ମଧ୍ୟ ସିଏ ଧୋକା ଦେଇଛି। ତେଣୁ ତା କଥାରେ, ତାର ଆଶ୍ୱାସନରେ ଆମର ତିଳେ ମାତ୍ର ବିଶ୍ୱାସ ନାହିଁ। ଅବଶ୍ୟ ଶାନ୍ତି ବାର୍ତ୍ତା ପାଇଁ ସବୁବେଳେ ଆମେ ଆଗକୁ ଆସିଛନ୍ତି। ଶାନ୍ତି ବାର୍ତ୍ତା କରିବା, ପରସ୍ପରରେ ଆମେ ବାତଚିତ କରିବା, ବାର୍ତ୍ତାଳାପ ଚାଲିବ। କିନ୍ତୁ ସେ ଯାହା କରିଛି ତା ନିଶ୍ଚିତ ଭାବେ ଆମ ମନରେ ସନ୍ଦେହ ସୃଷ୍ଟି କରୁଛି। ଆଉ ଆପଣ ମଧ୍ୟ ଦେଖନ୍ତୁ, ଖାଲି ସିଏ ଖାଲି ଆମ ନୁହେଁ, ସିଏ ମଧ୍ୟ ଭାବୁଛି କାଳେ ଭାରତ ମୋ ଉପରେ ଆକ୍ରମଣ କରିବ କି। 70 କିଲୋମିଟର ଦୂର କମ ସେ କମ ସେ ତାର ଡିଫେନ୍ସ ଲାଇନ ପ୍ରସ୍ତୁତ କରୁଛି। ସେ ମଧ୍ୟ ଅଛି, ସେ ମଧ୍ୟ ଭୟଭୀତ ଅଛି, ଭାରତ କାଳେ ମୋର ଛଡେଇ ନେବ କି। ଏ ପ୍ରକାର ଯୋଉ ଅସ୍ତ୍ରଶସ୍ତ୍ର ମୁତୟନ କରିଛି, ଭାରତର ଶକ୍ତି ଯୋଉ ପ୍ରକାର ଠୁଳ ହେଇଛି, ତାର ସାମର୍ଥ୍ୟ ଯେମିତି ଅଗ୍ରସର ହେଇଛି, ସେ ନିଶ୍ଚିତ ଭାବେ ସେ ମଧ୍ୟ ଆମକୁ ଭୟ କରୁଛି। ତେଣୁକରି ଆମେ ସଦା ସର୍ବଦା ସତର୍କ ରହିବା। କୌଣସି ପ୍ରକାର ଅନନେସେସରଲି ମାନେ ଅନାବଶ୍ୟକ ଇଏରେ ଆମେ କିଛି ମାନେ ଏପରି ସୃଷ୍ଟି ହବନି ଯେ ଆମେ ଭୟଭୀତ ହେଇଛେ ବା କିଛି ଆମର କିଛି କ୍ଷୟକ୍ଷତି ହବ, ଏସବୁ କିଛି ନାହିଁ। ଭାରତ ବହୁତ ଷ୍ଟ୍ରଙ୍ଗ ଅଛି, ଭାରତର ବର୍ତ୍ତମାନ ନେତୃତ୍ୱ ଷ୍ଟ୍ରଙ୍ଗ ଅଛି। ଟିଟ୍ ଫର ଟାଟ୍, ମାନେ ଇଟାର ଜବାବ ପଥରରେ ଦେବାକୁ ଆମ ସରକାର କହିଛି। ଆମ ସୈନ୍ୟ ବାହିନୀ ସେଥିପାଇଁ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ, ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।